ହିଁ ଗୋଟିଏ ଜୀବନର ପ୍ରକୃତ ଅଳଙ୍କାର। ସତ କହିବାକୁ କିମ୍ପା ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ଧନ ଜନ ଲୋଡ଼ା ନାହିଁ କେମିତି? ଧନ ଜନ ଲୋଡ଼ା ଅଛି ନା ଆଉ। କିନ୍ତୁ ତୁମେ ଯଦି ସତ୍ୟବାଦୀ ହେଇଥିବ, ସତ୍ୟର ଗୋଟିଏ ପୂଜାରୀ ହେଇଥିବ, ସତ୍ୟର ମଣିଷ ହେଇଥିବ, ତମ ପଛରେ ସବୁ ଧନ ଜନ, ପ୍ରଶଂସା, ପ୍ରତିଷ୍ଠା, ପଦବୀ, ଫୁଲମାଳ ସବୁ ଆପେ ଆପେ ଗୋଡ଼େଇବ। ଯଦି ତମେ ଗୋଟିଏ ମିଛୁଆ ମଣିଷ ହେଇଥିବ, ପେଞ୍ଚୁଆ ମଣିଷଟିଏ ହେଇଥିବ, କାହାରି ମନରେ ତୁମେ ସୁଖ ଦେଇପାରୁନଥିବ, ଆନନ୍ଦ ଦେଇପାରୁନଥିବ, କାହାରି ଭଲ ଦେଖିପାରୁନଥିବ, କେବଳ ଅନ୍ୟର ମନ୍ଦ ଦେଖିଲେ ତୁମକୁ ହସ ମାରୁଥିବ, କିନ୍ତୁ ଭଲ ଦେଖିଲେ ତୁମେ ହସୁଥିବ, କିନ୍ତୁ ଭଲ ଦେଖିଲେ ତୁମେ ସହିପାରୁନଥିବ, ତାହେଲେ ସେଇଭଳିଆ ମଣିଷଟିଏ ହୁଅ ନା। ସତ୍ୟ ହେଉଛି ଜୀବନର ଅଳଙ୍କାର। ସତ୍ୟମ ବଦିଷ୍ୟାମି। ତେଣୁ ପିଲାଦିନେ ଆମେ ବଉଳା ଗାଈର ଗପ ପଢ଼ିଥିଲେ। ବଉଳା ଗାଈଟିଏ ଥିଲା। ଏଇ ବଉଳା ଗାଈ ଜଙ୍ଗଲରେ ଚରୁଥିଲା। ବାଘ ଆସିଲା, କହିଲା, ମୁଁ ତୋତେ ଖାଇବି। ବଉଳା ଗାଈ କହିଲା, ତୁ ମୋତେ ଖାଇବୁ, ମୁଁ ତୋର ଖାଦ୍ୟ, ତେଣୁ ତୁ ମୋତେ ଖାଇବୁ, ସେଥିରେ ମୁଁ ମନା କରୁ, କିନ୍ତୁ ମୋ ଗୁହାଳେ ମୁଁ ଗୋଟିଏ ଛୋଟ ବାଛୁରୀଟିଏ ଛାଡ଼ି ଦେଇ ଆଇଛି, ଛୋଟ ଛୁଆଟିଏ। ସିଏ ଅପେକ୍ଷା କରିଥିବ, ମୁଁ ଗଲେ ମୋଠୁ କ୍ଷୀର ଟିକେ ପିଇବ। ତୁ ମୋତେ ଛାଡ଼ିଦେ, ମୁଁ ଯିବି, ତାକୁ କ୍ଷୀର ପିଆଇବି, ବୁଝେଇ ଦେଇ ଆସିବି, ସିଏ ଆଉ ମୋତେ ଅପେକ୍ଷା କରିବ ନାହିଁ। ତାପରେ ତୋ ପାଖକୁ ମୁଁ ଆସିବି, ତୁ ମୋତେ ଖାଇବୁ। ବାଘ କହିଲା, କ'ଣ ଏହା ସତ୍ୟ? ନା ହଁ। ବାଘ ବି କହିଲା, ହଉ ଠିକ ଅଛି, ତୁ ଯା। ବଉଳା ଗାଈ ଗଲା, ବାଛୁରୀକି କ୍ଷୀର ପିଆଇଲା, ତା ଜିଭରେ ଚାଟିକିରି ତାକୁ ସ୍ନେହ ଦେଲା। କହିଲା, ବାପା, ତୁ ମୋତେ ଆଉ ଅପେକ୍ଷା କରିବୁନି, ମୁଁ ଜଙ୍ଗଲରେ ସତ୍ୟ କରି ଆଇଛି, ବାଘ ପାଖରେ ପହଞ୍ଚିବି, ସେ ମୋତେ ଖାଇବ। ବାଛୁରୀଟି ମା ମୁହଁକୁ ଅନେଇ କେବଳ ଅନେଇଥାଏ, ଆଖିରୁ ଲୁହ ବୋହି ଯାଉଥାଏ। ଗାଈ ଫେରିଲା ଜଙ୍ଗଲ, ବାଘ ସେଇଠି ଅପେକ୍ଷା କଲା। ବାଘ ଯେତେବେଳେ ବଉଳା ଗାଈକି ଦେଖିଲା, ତା ଭିତର ତା ନିଷ୍ଠୁର ହୃଦୟ ବି ତରଳିଗଲା। ନା ବଉଳା, ତତେ ମୁଁ ଆଉ ଖାଇବି, ତୁ ଯା, ଖୁସିରେ ରହିବୁ, ଏଇ ଜଙ୍ଗଲକୁ ଚରିବାକୁ ଆସିବୁ, ମୋ ସହିତ ଭେଟ ହବୁ, କିନ୍ତୁ ମୁଁ ତତେ ଖାଇବିନି। ତେଣୁ ଧର୍ମ ଡଙ୍ଗା ଚାଲେ ଧର୍ମର ପ୍ରଭାବ। ଠିକ୍ ସେଇଭଳି ସତ୍ୟ ଡଙ୍ଗା ଚାଲେ ସତ୍ୟର ପ୍ରଭାବ।